ଆମେ ଓଡ଼ିଶାର ପୁରପଲ୍ଲୀରେ ରହୁଥିବା ମହିଳାମାନଙ୍କୁ ଲକ୍ଷପତି କରେଇବା ଲକ୍ଷ୍ୟରେ ପ୍ରତି ଗାଁରେ 5 ଜଣ ମହିଳା ଅତି କମରେ ଲକ୍ଷପତି ହେବେ। ଦେଶର ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଅଛି, ସେ ଆହ୍ୱାନକୁ ସମ୍ପୂର୍ଣ୍ଣ କରିବା ପାଇଁ ସଂକଳ୍ପବଦ୍ଧ ହେବା ପାଇଁ ଆମେ ସରକାର, ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ସମସ୍ତେ ଗୋଟେ ଲାଇନରେ ଚିନ୍ତା କରିବାର ଅଛି। ଲାଗୁଥିବ କି ଏବେ ଏବେ ରାଜ୍ୟରେ ବି ଚାଲିଛି ସୁଭଦ୍ରା ଶକ୍ତି ମେଳା। ମତେ ଯାହା ନିର୍ଦ୍ଦେଶିକା କହୁଥିଲେ, ଜନତା ମଇଦାନରେ ଚାଲୁଥିବା ଏ ସୁଭଦ୍ରା ଶକ୍ତି ମେଳାରେ ପ୍ରତିଦିନ 50,000ର ଲୋକମାନେ ଆସୁଛନ୍ତି ଏବଂ ବିଭିନ୍ନ ଉତ୍ପାଦିତ ହୋଇଥିବା ମହିଳାଙ୍କ ଦ୍ୱାରା ଉତ୍ପାଦିତ ହେଇଥିବା ସାମଗ୍ରୀର ଗୋଟେ ବଡ଼ ବଜାର ଲାଗିଛି। ସେଠି 300 ପାଖାପାଖି ଷ୍ଟଲ ଅଛି। ଏଠି ଆମେ 150 ଷ୍ଟଲ ଲଗେଇଛେ। ମୁଁ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ଠୁ ଆଗ୍ରହ ରଖିବି କି ପୁରୀ ଜିଲ୍ଲାରେ ପ୍ରତି ବ୍ଲକରେ ଗୋଟେ ହ୍ୟାଣ୍ଡଲୁମ୍ସ ଆଉ ଗୋଟେ ହ୍ୟାଣ୍ଡିକ୍ରାଫ୍ଟସ ଅଛି। ଆପଣ ଯୋଉଠିକି ଯିବେ, ମହିଳାମାନେ ଘରକରଣା ଜିନିଷ, ମସଲା ଉତ୍ପାଦିତ ବୁଣାକାର ମାନେ ବି ଅଛନ୍ତି, ଆପ୍ଲିକ ୱାର୍କ, ରଘୁରାଜପୁରର ଲାଇଭ ଡେମନଷ୍ଟ୍ରେସନ ଯୋଉଟା ଆମେ ଦେଖୁଛେ ବିଭିନ୍ନ ଜାଗାରେ, ଆମ ଜିଲ୍ଲାରେ ସବୁ ଭରପୁର ଅଛି। ତେଣୁ ଆମେ ଆମର ଯେତେ ବ୍ଲକ ଅଛି, ସମସ୍ତ ବ୍ଲକରୁ ଯୋଉ ଭଉଣୀମାନେ ପୋଟେନ୍ସିଆଲ ଲକ୍ଷପତି ଦିଦି ହେବାରେ ଅଛନ୍ତି ବା ନୂଆ ପ୍ରଡକ୍ଟ କରିବା ପାଇଁ ଯୋଉମାନଙ୍କର ଇଚ୍ଛା ଅଛି, ପ୍ରତିଦିନ ଯଦି 2ଟି ବ୍ଲକର ଭଉଣୀମାନଙ୍କୁ ଏଠି ସନ୍ଧ୍ୟାବେଳେ ବୁଲେଇ ଅଣାଯିବ, ଜଗନ୍ନାଥଙ୍କ ଦର୍ଶନ ସହିତ ସୁଭଦ୍ରା ଶକ୍ତି ମେଳାରେ ବିଭିନ୍ନ ମହିଳାଙ୍କ ସହିତ ଯୋଗାଯୋଗ କଥୋପକଥନ ଦ୍ୱାରା ମହିଳାମାନେ ଯୋଉମାନେ ସୁଦୂର କଳାହାଣ୍ଡିରୁ ଆସିଛନ୍ତି, ବୌଦ୍ଧରୁ ଆସିଛନ୍ତି, ତାଙ୍କ ମାନେ ଜିନିଷ ଏଠିକୁ ଆଣି ସେମାନେ କେମିତି ଆକୁ ତିଆରି କରୁଛନ୍ତି, ଆମ ଜିଲ୍ଲାର ମହିଳାମାନେ ତାହା ବୁଝିପାରିବେ, ଜାଣିପାରିବେ। ଏବଂ ଯୋଉ ପ୍ରଦର୍ଶନୀକୁ ଆସିବାର ଯୋଉ ଗୋଟେ କଳା ଅଛି, ଏବେ ଏବେ ସମ୍ବିତ ଭାଇ, ମୋର ମନେ ଅଛି ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଭଦ୍ରା ଶକ୍ତି ମେଳା ଉଦ୍ଘାଟନ କଲେ, ସେତେବେଳେ ମେଳା ବୁଲିବାକୁ ଗଲାବେଳେ ଦୁଇ ଜଣ ମହିଳା ତାଙ୍କ ପ୍ରଡକ୍ଟ ଉପରେ ବୁଝେଇଲେ। ମୁଖ୍ୟମନ୍ତ୍ରୀ ତାଙ୍କ ବୁଝେଇବା ଦେଖି କହିଲେ, MBA ପଢିଥିଲେ ପିଲା ତ ଏତେ ସୁନ୍ଦର ପ୍ରଡକ୍ଟର ଭ୍ୟାଲୁ ସହ ବୁଝେଇ ପାରିବେନି ଯେତେ ଆମ ମା ମାନେ ବୁଝଉଛନ୍ତି। ତେଣୁ ଯୋଉ ଭଉଣୀମାନେ ନିଜ ଉତ୍ପାଦିତ ସାମଗ୍ରୀକୁ କେମିତି ହେଇଥିବ ଆର ଶୋକେସିଂ କରିବା ପାଇଁ ଏଠି ଆସିବାକୁ ଆମକୁ ଡର ଲାଗୁଥିବ, ମୁଁ ଆଗ୍ରହ କରିବି ଯୋଉମାନେ ନିଜର ପ୍ରଡକ୍ଟ, ନିଜର ରୋଷେଇ କରିବାର ଷ୍ଟଲ ଯୋଉ ଫୁଡ ପ୍ଲାଜାରେ ଲାଗିଛି ଏବଂ ଯୋଉଠି ପାଇଁ ଆମ ଅଞ୍ଚଳ ବା ଆମ ଗାଁ ବା ଆମ ପିଜି ଗ୍ରୁପ ବିଶେଷ ଜଣାଶୁଣା, ସେଇ ପ୍ରଡକ୍ଟକୁ ଆମେ ଏଠି ଶୋକେସିଂ କରିବା। ଆପଣମାନେ ଜାଣନ୍ତି, ମା ସୁଭଦ୍ରାଙ୍କ ନାଁରେ ଯୋଜନାରେ ଆଜି ଆମେ 98 ଲକ୍ଷ ମହିଳାମାନଙ୍କ ପାଖେ ବ୍ୟବସ୍ଥା ବା ଅର୍ଥରାଶି ପହଞ୍ଚେଇ ସାରିଲାଣି। ରାଜ୍ୟରେ ଗୋଟେ ସରକାର ଚାଲିଛି, ଯୋଉ ସରକାର ଲୋକଙ୍କର ସରକାର, ଯୋଉଥିରେ ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ଯାହା କରିହବ ଏବଂ ସରକାର ତାହା ହିଁ କରିବା ପାଇଁ ପ୍ରତିବଦ୍ଧ ଅଛି। ଆପଣ ଦେଖୁଥିବେ, ରାଜ୍ୟରେ ମେଳା ନସରଣୁ ଆଜି ପୁରୀରେ, ମାଲକାନଗିରିରେ, ବଲାଙ୍ଗୀରରେ, ସମ୍ବଲପୁରରେ, କେନ୍ଦୁଝରରେ ଏକାବେଳକେ ମେଳା ଆରମ୍ଭ ହେଇଛି।
ଆଗକୁ ଏ ବିଭାଗରେ 30 ଜିଲ୍ଲାର ଏକା ଦିନକେ ଲକ୍ଷପତି ଦିଦିମାନଙ୍କର ବି ଟ୍ରେନିଂ କ୍ୟାମ୍ପ ଆରମ୍ଭ ହେବ। ଓଡ଼ିଶାରେ ମହିଳାଙ୍କ ପାଇଁ ଏକ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଖେ ଆମେ ଅର୍ଥ ରାଶି ପହଞ୍ଚେଇଲେ। ଏବେ ୱାର୍ଲଡ ସ୍କିଲ୍ ସେଣ୍ଟର IIM Sambalpur ଜରିଆରେ ତାଙ୍କ ପାଇଁ ଟ୍ରେନିଂ ମଡୁଲ ତିଆରି କରିବା, ତାଙ୍କୁ ସ୍କିଲ୍ର ଟ୍ରେନିଂ ଦେବା ଏବଂ ତାଙ୍କ ଉତ୍ପାଦିତ ସାମଗ୍ରୀକୁ ଆମେ ବିଭିନ୍ନ ପ୍ରଦର୍ଶନୀ ମେଳା ଲଗେଇ ତାଙ୍କୁ ଏକ ବଜାର ଉପଲବ୍ଧ କରିବା ଏବଂ ମହିଳା ଶିଖିବେ ଯେ ସେ ନିଜେ ଉତ୍ପାଦିତ କରୁଥିବା ଜିନିଷକୁ କେମିତି ବିଶ୍ୱ ବଜାରରେ ବିକ୍ରି କରିପାରିବେ। ତା ପାଇଁ ବି ଯେଉଁମାନେ ନିରବିଚ୍ଛିନ୍ନ ଭାବେ, ମତେ ଡାଇରେକ୍ଟର କହୁଥିଲେ କି ଏଥର ସୁଭଦ୍ରା ଶକ୍ତି ମେଳାରେ ଆମେ ନୂଆ ଲୋକଙ୍କୁ ଆଣି ଷ୍ଟଲ ଦବାର ବ୍ୟବସ୍ଥା କରିଛୁ, ଯେଉଁମାନେ କେବେ ବି ଦିନେ ନିଜ ଉତ୍ପାଦିତ ସାମଗ୍ରୀକୁ ଆଣି ବିକ୍ରି କରିପାରୁନଥିଲେ, ସେମାନଙ୍କୁ ଶୋକେସିଂ କରିବାରେ ଇଏ ଗୋଟେ ବଡ଼ ସୁଯୋଗ। ପ୍ରଭୁ ଜଗନ୍ନାଥ ଆମ ସମସ୍ତଙ୍କୁ ସହାୟ ହୁଅନ୍ତୁ। ଆମେ ଓଡ଼ିଶାର ପୁରପଲ୍ଲୀରେ ରହୁଥିବା ମହିଳାମାନଙ୍କୁ ଲକ୍ଷପତି କରେଇବା ଲକ୍ଷ୍ୟରେ ପ୍ରତି ଗାଁରେ 5 ଜଣ ମହିଳା ଅତି କମରେ ଲକ୍ଷପତି ହେବେ। ଦେଶର ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଅଛି, ସେ ଆହ୍ୱାନକୁ ସମ୍ପୂର୍ଣ୍ଣ କରିବା ପାଇଁ, ସଂକଳ୍ପବଦ୍ଧ ହେବା ପାଇଁ ଆମେ ସରକାର, ବିଭାଗ, ଜିଲ୍ଲା ପ୍ରଶାସନ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ସମସ୍ତେ ଗୋଟେ ଲାଇନରେ ଚିନ୍ତା କରିବାର ଅଛି। ତେଣୁ ମୁଁ ଆଶା ରଖୁଛି, ଆଜି ସୁଭଦ୍ରା ଶକ୍ତି ଯୋଉ ମେଳା ଆରମ୍ଭ ହେଇଛି, ଇଏ ମେଳାରେ ଆମେ କେତେ ବିକ୍ରି କଲେ, କେତେ ଲାଭ କଲେ, ଆମର ଯିବା ଆସିବାର କଣ ବ୍ୟବସ୍ଥା ହେଲା, ଇଏ ପ୍ରମୋସନ ପାଇଁ ସରକାର ସବୁ ବ୍ୟବସ୍ଥା କରୁଛି। କେବଳ ଆପଣମାନେ ଶିଖିବେ, ଜାଣିବେ, ପ୍ରଦର୍ଶନୀରେ ଆମ ଉତ୍ପାଦିତ ସାମଗ୍ରୀକୁ ଆମେ ଶୋକେସିଂ କରେଇବା, ଇଏ ସବୁଠୁ ବଡ଼ କଥା। ତେଣୁ ମୁଁ ଆପଣମାନଙ୍କ ପାଖେ ଯେଉଁମାନେ ସବୁଦିନ ସନ୍ଧ୍ୟାରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ଆଜି ବୋଧେ ପ୍ରତିଦିନ ଜିଲ୍ଲାପାଳ କହୁଥିଲେ, ପ୍ରତିଦିନ ବହୁତ ବଡ଼ ବଡ଼ ନାମୀ ଦାମୀ କଳାକାର ମାନେ ଆସି ଏଠି ସାଂସ୍କୃତିକ ସନ୍ଧ୍ୟା କରିବେ। ଆପଣମାନେ ବି ଯେଉଁମାନେ, ମୁଁ ଦେଖୁଥିଲି ଷ୍ଟଲରେ ବୁଲିଲା ବେଳେ, ଗୋଟିଏ ଜାଗାରେ ଆମେ ବିଭିନ୍ନ ଚେରମୂଳିର, ବିଭିନ୍ନ ଆଚାରର, ବିଭିନ୍ନ କ୍ୱାଲିଟିର ଜିନିଷକୁ ଏଠି ପାଇପାରିବା। ତେଣୁ ଘର ସାମଗ୍ରୀ ଯେଉଁମାନେ କିଣୁଛନ୍ତି, ଆମେ ମହିଳାଙ୍କୁ ପ୍ରମୋସନ କରାଇବା ଲକ୍ଷ୍ୟରେ ମହିଳାଙ୍କ ଉତ୍ପାଦିତ ସାମଗ୍ରୀକୁ ଗାଁ ଗାଁରେ ପହଞ୍ଚେଇବା ଲକ୍ଷ୍ୟରେ ଯୋଉ ସୁଭଦ୍ରା ଶକ୍ତି ମେଳା ଆମେ ଆରମ୍ଭ କରିଛେ, ଏଥିରେ ହ୍ୟାଣ୍ଡଲୁମ୍ସ ଅଛି, ହ୍ୟାଣ୍ଡିକ୍ରାଫ୍ଟସ ଅଛି, ହାତରେ ତିଆରି କତାର ସାମଗ୍ରୀ ବି ଅଛି, ଆପ୍ଲିକ ୱାର୍କ ବି ଅଛି, ବିଭିନ୍ନ ପ୍ରକାର ଡାଲି ଜାତୀୟ ଦ୍ରବ୍ୟ ମହିଳାମାନେ ବିକ୍ରି କରୁଥିବା ଆମେ ଦେଖିପାରୁଛେ। ଫୁଡ ପ୍ଲାଜାରେ ବି ଅନେକ ପ୍ରକାର ଖାଦ୍ୟ ଦେଖିବାକୁ ମିଳିବ। ଆହୁରି ଆପଣ ଯେତେବେଳେ ବୁଲି ଆସିବେ, ଆହୁରି କଣ କଲେ ଏ ମେଳା ଅଧିକ ଲୋକପ୍ରିୟ ହବ, କାରଣ ଆଗକୁ ମେଳା ପୁଣି ଗାଁକୁ ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ। ତେଣୁ ଆପଣମାନେ ତା ପାଇଁ ଉତ୍ପାଦିତ ସାମଗ୍ରୀକୁ ପ୍ରସ୍ତୁତ କରି ରଖିବା ଦରକାର ଏବଂ ଯୋଉ ଭଉଣୀମାନଙ୍କୁ ଆଜି ଏଠି ଷ୍ଟଲ ମିଳିପାରି ନଥିବ, ଚିନ୍ତାର କିଛି କାରଣ ନାହିଁ। ଆଗକୁ ଯେତେବେଳେ ପୁଣି ମେଳା ଆସିବ, ସେତେବେଳେ ଯୋଉମାନେ ଆସିପାରି ନାହାନ୍ତି ସେମାନଙ୍କ ପାଇଁ ଏ ସୁଯୋଗ ମିଳିବ। ମୁଁ ବନ୍ଧୁମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସରକାରଙ୍କର ଷ୍ଟଲ ବି ଆ ଭିତରେ ଅଛି। ଯୋଉମାନେ ବିଭିନ୍ନ ସରକାରୀ ଯୋଜନାକୁ ବ୍ଲକରେ ଯାଇ ବୁଝିପାରୁନଥିବେ ବା ଜାଣିପାରୁନଥିବେ, ଏ ମେଳାର ମଜା ନେବା ସହିତ ସରକାରଙ୍କ ଯୋଜନାରେ ବି ନିଜକୁ ସାମିଲ କରିବାର ସୁଯୋଗ ଏ ମେଳା ଆପଣଙ୍କୁ ଦବ। ପୁଣି ଥରେ ଆପଣମାନେ ସମସ୍ତେ 5 ଦିନ ବ୍ୟାପୀ ଆରମ୍ଭ ହେଉଥିବା ଏ ମେଳାକୁ ସଫଳ କରାଇବା ପାଇଁ ଯୋଉ ଦିନ ରାତି ପରିଶ୍ରମ କରୁଛନ୍ତି ସମସ୍ତେ, ଯୋଉମାନେ ଆରକ୍ଷୀ ବନ୍ଧୁମାନେ ଯିଏକୁ ସୁରକ୍ଷା ଦେବେ, ଯୋଉମାନେ ଇଏ ମେଳାରେ ଆସି ବୁଲିବା, ସମୟ କାଟିବା ପାଇଁ ସାଂସ୍କୃତିକ ଦଳମାନେ ଯିଏ ତାଙ୍କର ପରିବେଷଣ କରିବେ, ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ପୁରୀରେ ଏ ମେଳା ମହିଳାମାନଙ୍କ ପାଇଁ ଏକ ନୂତନ ଉତ୍ସାହ ଉଦ୍ଦୀପନାର ମେଳା ହଉ, ସୁଭଦ୍ରା ଶକ୍ତି ମେଳା। କାରଣ ଆମେ ଜାଣିଛେ, ସୁଭଦ୍ରା ଆଗକୁ ମହିଳାଙ୍କର ଲାଇଫ ଲାଇନ ହବ। ସୁଭଦ୍ରା ନାଁରେ ମହିଳାମାନେ ପରିଚିତ ହେବେ ଏବଂ ସୁଭଦ୍ରା ଯୋଜନା ପୁଣି ଆସନ୍ତା ମାର୍ଚ୍ଚ 8 ତାରିଖରେ କୋଟିଏ ମହିଳାଙ୍କୁ ସିଧାସଳଖ ପୁଣି ଥରେ ମିଳିବାର ଅଛି। ସୁଭଦ୍ରା ଯୋଜନାର ପାଉଥିବା ଅର୍ଥରାଶିକୁ କିଭଳି ଆମେ କାମରେ ଲଗେଇବା, ଇଏ ମେଳାରେ ତାର ହିଁ ପ୍ରଦର୍ଶନୀ, ତାର ହିଁ ପ୍ରଶିକ୍ଷଣ ହବ। ପୁଣି ଥରେ ସମସ୍ତେ ସୁଭଦ୍ରା ସ୍ୱରୂପିଣୀ ଭଉଣୀମାନଙ୍କୁ ନମସ୍କାର କରି ମୋ ବାଣୀକୁ ବିରାମ ଦଉଛି। ମେଳାକୁ ଆମେ ସମସ୍ତେ ଏନ୍ଜୟ କରିବା ଏବଂ ଶିକ୍ଷଣୀୟ ଏ ମେଳା ଆମ ପାଇଁ ହବ, ତା ହିଁ ଅପେକ୍ଷା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।